ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 48, 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ଆମେ ରଫ୍ କରିବା। 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ଆମେ 9ର ପର ସଂଖ୍ୟା ଦୁଇଟା କାଢ଼ିବା, 9ର ପୂର୍ବ ସଂଖ୍ୟା ଦୁଇଟା କାଢ଼ିବା। 9ର ନିକଟବର୍ତ୍ତୀ ଚାରୋଟି ପଚାରିଛି, ତେବେ 9ର ଦୁଇଟି ପର ସଂଖ୍ୟା ଓ ଦୁଇଟି ପୂର୍ବ ସଂଖ୍ୟା କାଢ଼ିବା। ପୂର୍ବ ସଂଖ୍ୟା କାଢ଼ିବା। ତେବେ 9ର ଦୁଇଟି ପର ସଂଖ୍ୟା, 9ର ପର ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ 9ରେ 1 ଯୋଗ କରିବା। 9 ଯୁକ୍ତ 1 ସମାନ 10, 10 ଯୁକ୍ତ 1 ସମାନ 11। ତାହେଲେ ଆମେ 9ର ଦୁଇଟି ପର ସଂଖ୍ୟା ପାଇଲେ 10 ଆଉ 11। ସେହିପରି 9ର ଦୁଇଟି ପୂର୍ବ ସଂଖ୍ୟା କାଢ଼ିବା। ପୂର୍ବ ସଂଖ୍ୟା କାଢ଼ିଲେ ଆମେ 9ରୁ 1 ବିୟୋଗ କଲେ, 9ରୁ 1 ଗଲେ 8 ଏବଂ 8ରୁ 1 ଗଲେ 7। ଆମେ ପାଇଲେ 7, 8, 10, 11। 9ର ଦୁଇଟି ପର ସଂଖ୍ୟା ଏବଂ 9ର ଦୁଇଟି ପୂର୍ବ ସଂଖ୍ୟା। ତେବେ ଦୁଇଟି ପର ସଂଖ୍ୟା ଯୁକ୍ତ ଦୁଇଟି ପୂର୍ବ ସଂଖ୍ୟା, ତେବେ ପାଇଲେ ଆମେ 4, 2 2 4। ତେବେ ଆମେ ସଂଖ୍ୟା ପାଇଲେ ଦୁଇଟି ପୂର୍ବ ସଂଖ୍ୟା ଯୁକ୍ତ ଦୁଇଟି ପୂର୍ବ ସଂଖ୍ୟା ଯୁକ୍ତ ଦୁଇଟି ପର ସଂଖ୍ୟା। ତେବେ ଆମେ ପୂର୍ବ ସଂଖ୍ୟା ପାଇଛେ, ଏହାକୁ ଯୋଗ କରିବା। ପ୍ରଥମେ ପାଇଛେ 7 ଯୁକ୍ତ 8 ଯୁକ୍ତ ହେଉଛି ପର ସଂଖ୍ୟା ଆମର 10 ଯୁକ୍ତ 11। ଏହାକୁ ଆମେ ଯୋଗ କରିବା। ଆମର ଅଛି 10, 11, 8, 7। ଏହାକୁ ଆମେ ଯୋଗ କରିବା। 8 1 9, 9ରେ 7 ମିଶିଲେ 16, 6 ରଖିନେଲା 1, 2 1 3, ପାଇଲେ 36 ସମାନ 36। ଏପରି ଆମେ କଲେ ପର ସଂଖ୍ୟା ଦୁଇଟି ଓ ପୂର୍ବ ସଂଖ୍ୟା ଦୁଇଟି କାଢ଼ିକି ହେଲେ ଆମେ ପାଇଲେ 36, ପାଇଲେ 36। ତାପରେ ନହେଲେ ଆମେ କରିବା, ଆମର ଦେଇଛି ଚାରୋଟି ସଂଖ୍ୟା ଦେଇଛି, ତେବେ ଆମେ 9 ଗୁଣନ 4, 4 ବା 9ର 4 ଗୁଣ ସହ ସମାନ, 9ର 4 ଗୁଣ ସହିତ ସମାନ, 4 ଗୁଣ ସହ ସମାନ, ସହ ସମାନ। ତେବେ 9 ଗୁଣନ 4 ସମାନ 9 ଚଉ 36। ଆମେ ଦୁଇଟା ଉପରେ କରିବା, ଗୋଟେ ପର ସଂଖ୍ୟା ପୂର୍ବ ସଂଖ୍ୟା କାଢ଼ିବା, ନହେଲେ 9ର 4 ଗୁଣ ସହିତ ସମାନ 9 ଗୁଣନ 4। ଏହିପରି ଭାବେ ଆମେ କରିବା। ଉତ୍ତର 9ର ନିକଟବର୍ତ୍ତୀ, 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ହେଉଛି, ଚାରୋଟି ସଂଖ୍ୟାର ଯୋଗଫଳ 9ର ପର ସଂଖ୍ୟା, 9ର ପର ସଂଖ୍ୟା ସମାନ 9 ଯୁକ୍ତ 1 ସମାନ 10, 10 ଯୁକ୍ତ 1 ସମାନ 11। 9ର ଦୁଇଟି ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା ସମାନ 9 ବିୟୋଗ 1 ସମାନ 8, 8 ବିୟୋଗ 1 ସମାନ 7। ଯୋଗଫଳ ପାଇବା ଆମେ ଦୁଇଟି ପର ସଂଖ୍ୟା ଯୁକ୍ତ ଦୁଇଟି ପର ସଂଖ୍ୟା ଯୁକ୍ତ ଦୁଇଟି ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା ସମାନ ଆମର ପର ସଂଖ୍ୟା ହେଲା 10 ଯୁକ୍ତ 11 ଯୁକ୍ତ 7 ଯୁକ୍ତ 8 ସମାନ 36 ବା 9ର 4 ଗୁଣ ସହ ସମାନ, 9ର 4 ଗୁଣ ସହ ସମାନ 9 ଗୁଣନ 4 ସମାନ 36, 9 ଚଉ 36, 9 ଗୁଣ 4 ସମାନ 36। ଅତଏବ 9ର ନିକଟବର୍ତ୍ତୀ, 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ, ସଂଖ୍ୟାର ଯୋଗଫଳ 36। ଅତଏବ 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 36।